ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ।
ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠା, ଆପଣ ନିଜେ ଦେଖିପାରୁଥିବେ। ଆଉ ପିଠା ଦେଖନ୍ତୁ କେତେ ନରମ ହେଇଛି। ନିହାତି ଭାବରେ ଏଇଭଳିଆ ପ୍ରସ୍ତୁତ କରିକିରି ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ତେବେ ଆସନ୍ତୁ ଆମେ ଆଜି ପ୍ରସ୍ତୁତ କରିବା ଓଡ଼ିଶାର ତଥା ଆମ ଜଗନ୍ନାଥ ସଂସ୍କୃତିର ପାରମ୍ପରିକ ପିଠା ଚିତୋଉପିଠା। ତେବେ ଚିତୋଉପିଠା ପାଇଁ ଏଇ ଗ୍ଲାସ୍ରେ ମୁଁ 4 ଗ୍ଲାସ୍ ଅରୁଆ ଚାଉଳ ନେଇଛି। 500 ଗ୍ରାମ ଅରୁଆ ଚାଉଳ ହେବ। ଆଉ 500 ଗ୍ରାମ ଅରୁଆ ଚାଉଳ ପାଇଁକି ମୁଁ ଏଠି 2ଟା ନଡ଼ିଆ ନେଇଛି। ଏହାପରେ ଆମେ ଚାଉଳକୁ 2ରୁ 3 ଘଣ୍ଟା ପାଇଁକି ବତୁରେଇ ଦେବା ଆଉ ନଡ଼ିଆକୁ ଭାଙ୍ଗିକିରି ପିଠା ପାଇଁକି ପ୍ରସ୍ତୁତ କରିବା। ତେବେ ଦେଖନ୍ତୁ, ନଡ଼ିଆକୁ ଭାଙ୍ଗି ଦେଇଛି। ଏଠି ଗୋଟେ ନଡ଼ିଆ, ଏଥିରୁ ଏଇଟା ଖୁଡ଼ ନଡ଼ିଆ କୁହାଯାଏ। ଆଉ ଏଇଟା ହେଉଛି ପାଣି ପୁରା ଶୁଖିଯାଇଛି। ତ ଏଇଭଳି ଶୁଖିଲା ନଡ଼ିଆ ପିଠା ପାଇଁ ହିଁ ହେଲେ ବହୁତ ଭଲ ହେବ। ତେଣୁକରି ଚାଲନ୍ତୁ ଆକୁ ଭାଙ୍ଗିବା।
ଦେଖନ୍ତୁ, ନଡ଼ିଆ ଖୋଳରୁ ମୁଁ ବାହାର କରିଦେଇଛି। ଏଇଠି ନଡ଼ିଆକୁ ଖଣ୍ଡ ଖଣ୍ଡ କରି ଯେଉଁ କଟୁରୀରେ ଆଣିଦେଲି, କାଟିଦେଲି। ତାପରେ ଆକୁ ପନିକିରେ ଭଲସେ ଚାଞ୍ଚି ଦେଇଛି। ଏଗୁଡ଼ା ସବୁ ବାହାର କରିଦେଇଛି। ଆପଣ ଛୁରୀରେ ବି କରିପାରିବେ, ପନିକିରେ, ଆପଣଙ୍କୁ ଯେଉଁଥିରେ ସୁବିଧା ହେବ ସେଥିରେ କରିପାରିବେ। ଏଗୁଡ଼ାକ କାଢ଼ିଦେଲେ ଆମେ ପିଠାଟା ଖାଇବା ପାଇଁ ଏକରେ ଭଲ ଲାଗିବ, ଦୁଇରେ ସୁନ୍ଦର ଦେଖାଯିବ। ଆଉ ଏଗୁଡ଼ାକ ଆମ ପେଟକୁ ଯାଇଥିଲେ ପେଟ ଖରାପ ହେବାର ଚାନ୍ସ ଥାନ୍ତା। ତ ସେଥିପାଇଁ ଏଗୁଡ଼ା କାଢ଼ିଦେଲେ ବେଶୀ ଆମ ପେଟ ଖରାପ ହେବନି। ତେବେ ଆପଣ ଦେଖିପାରୁଥିବେ, ସେ ଯେଉଁ ନଡ଼ିଆକୁ ମୁଁ ଆପଣଙ୍କୁ ଏଇ ଅବସ୍ଥାରେ ଦେଖେଇଥିଲି, ତ ସେ ନଡ଼ିଆକୁ ମୁଁ ଏଇଠି କାଟିକି ନେଇ ଆସିଛି ପନିକିରେ। ଆପଣ ପନିକିରେ କାଟନ୍ତୁ କି ଛୁରୀରେ, ଆପଣଙ୍କୁ ଯେଉଁଥିରେ ସୁବିଧା ହେଲା, ତ ଏଇଭଳିଆ ଖଣ୍ଡ ଖଣ୍ଡ କରିଦେବେ। ତ ୟା ପରେ ଆମେ କ'ଣ କରିବା, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। କାହିଁକି କହୁଛି, ତ ଏଇଭଳିଆ ଅବସ୍ଥାରେ ଆମେ ଯଦି ଚାଉଳ ସହିତ ଏଇ ନଡ଼ିଆକୁ ବାଟିବା, ତ ନଡ଼ିଆ ଭଲସେ ଚିକଣ ହେଇକି ବାଟି ହେବନି। କ'ଣ ହେବ, ଖଣ୍ଡ ଖଣ୍ଡ ହେଇକି ରହିପାରେ। ଆଉ ଯେଉଁଟାକି ପିଠାରେ ସେଇଟା ଆମେ ଖାଇଲା ବେଳେ ଟେଳା ଟେଳା ହେଇକି ବାଜିବ, ଭଲ ଲାଗିବନି, ସେଇଟା ଭଲ ଲାଗେନି। ତ ସେଥିପାଇଁ ପ୍ରଥମେ ନଡ଼ିଆକୁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା ଶୁଖିଲାରେ। ତ ମୁଁ ବାଟିଦେଲି ନଡ଼ିଆକୁ, ଚାଲ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ନଡ଼ିଆ ହେଇଛି। ଦେଖନ୍ତୁ, ଏଇଭଳି ଭାବରେ ସେ ଖଣ୍ଡ ଖଣ୍ଡ ଯେଉଁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ଏଇଭଳିଆ ହେଇଯିବ, ପୁରା ଗୁଣ୍ଡ ହେଇଯିବ, ଯେଉଁଟାକି ଚାଉଳ ସହିତ ବାଟିବାରେ କୌଣସି ଆଉ ପ୍ରୋବ୍ଲେମ୍ ହେବନି। ଚାଉଳ ନଡ଼ିଆର ଆଣଟା ଭଲସେ ଚିକଣ ହେଇକି ବାଟି ହେଇଯିବ। ତେବେ ଚାଲନ୍ତୁ ଆକୁ ଚାଉଳ ସହିତ ମିଶାଇବା। ଆଉ ଗୋଟେ କଥା କହିଦେଉଛି, ଆପଣମାନେ ଭାବୁଥିବେ ଯେ କେବଳ ଯେଉଁ ଶୁଖିଲା ନଡ଼ିଆ କିମ୍ବା ଖୁରୁଡ଼ ନଡ଼ିଆରେ କ'ଣ ଚିତୋଉପିଠା ହେବ, ଆଉ ଅଲଗା ନଡ଼ିଆରେ ହେବନି? ହେବ, କିନ୍ତୁ ଏଇ ଶୁଖିଲା ନଡ଼ିଆ କିମ୍ବା ଖୁରୁଡ଼ ନଡ଼ିଆରେ ଭଲ ହେବ, ଯାହାଦ୍ୱାରା ହେଉଛି ସେଥିରେ ନଡ଼ିଆରେ ଯେଉଁ ପାଣିଟା ମରିଯାଇଥାଏ, ସେ ପାଣିଟା ଶୁଖିକିରି ନଡ଼ିଆ ସହିତ ମିଶିଯାଇଥାଏ। ତ ଯାହାଦ୍ୱାରା କ'ଣ ହେବ, ସେ ଯେଉଁ ପିଠାଟା କରିବା ଆମେ, ସେ ପିଠାଟା ମିଠା ଲାଗିବ, ଟେଷ୍ଟ ଲାଗିବ ଆଉ ବହୁତ ନରମ, କାହିଁକିନା ଏ ନଡ଼ିଆରେ ତେଲ ଅଂଶଟା ଅଧିକା ଥିବ ପାଣିଟା ମରିଯିବା ହେତୁ। ତ ସେଥିପାଇଁ ଏଇ ଶୁଖିଲା ନଡ଼ିଆରେ ଭଲ ହୁଏ। କଞ୍ଚା ନଡ଼ିଆରେ ବି କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଶୁଖିଲା ନଡ଼ିଆରେ ଭଲ ହେବ। ତେବେ ଦେଖନ୍ତୁ, ମୁଁ ଚାଉଳଟାକୁ 2 ଘଣ୍ଟା 10-15 ମିନିଟ୍ ହେଇଗଲା ବତୁରିବା, ତାକୁ ଭଲସେ ଧୋଇ ଦେଇଛି। ଏଇଟା ନୂଆ ଚାଉଳ ବୋଲି 2 ଘଣ୍ଟା ବତୁରିବେ। ଯଦି ପୁରୁଣା ଚାଉଳ ହେଇଥାଏ ତେବେ ଆପଣ ୟାକୁ 3 ଘଣ୍ଟା ବତୁରିବେ, କାରଣ ପୁରୁଣା ଚାଉଳଟା ଟିକେ ବତୁରିବା ପାଇଁ ଟାଇମ୍ ନିଏ। ଆଉ ଯେଉଁଟାକି 3 ଘଣ୍ଟା ବତୁରିବା ଦ୍ୱାରା ସେଇଟା ଭଲସେ ଚିକଣ ହେଇକି ବାଟି ହେଇଯିବ। ତେବେ ଚାଲନ୍ତୁ ଏଇ ଚାଉଳରେ ନଡ଼ିଆକୁ ଗୋଳେଇବା। ତେବେ ଚାଲନ୍ତୁ ଆକୁ ପାଣି ଦେଇକି ବାଟିଦେବା।
ଦେଖନ୍ତୁ, ଏଇ ଯେଉଁ ଆଣରେ ମୁଁ କେବେ କେବେ ଗୁଜୁରାତି ବି ଟିକେ ପକାଏ, କାହିଁକିନା ତା'ର ବାସ୍ନା ପାଇଁକି। ଗୋଟେ ଗୁଜୁରାତିର ମଞ୍ଜିକି ପକାଇ ଦେଇକିରି ବାଟିଦେବେ, ବେଶୀ ନାହିଁ, 2ଟା ପକାଇଲେ ଚଳିବ। ଆପଣ କେତେ ପରିମାଣରେ କରିବେ ସେଇ ଅନୁସାରେ, ଅଧିକା କଲେ 2ଟା ପକାଇବେ। ଦେଖନ୍ତୁ, ଏତିକି ବହଳିଆ ରଖିବେ। ଇଏ ବି ଆହୁରି ବସିଯିବ, ବୁଝିଲେ? ଆହୁରି ବସିଯିବ ଇଏ, ଆଉ ପାଣିଆ କରିବେନି। ତ ଯେତିକି ଆବଶ୍ୟକ ପାଣି ଦେଇକି କରିବେ, ପଛରେ ପଛେ ପାଣି ଦେବେ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଯଦି ଆଣ ପାଣିଆ ହେଇଗଲା ତ ଆପଣ କ'ଣ କରିବେ? ଆଉ କିଛି ଉପାୟ ହିଁ ନାହିଁ। ସେଥିରେ ଅଟା, ମଇଦା କି କ'ଣ ଏମିତି ମିଶାଇବେ। ମିଶାଇଲେ ବି ଆମର ଚାଉଳ ନଡ଼ିଆ ଚିତଉର ଯେଉଁ ଟେଷ୍ଟଟା ଆସେ, ସେଇଟା ଟିକେ କମିଯିବ। ତେବେ ଚାଲନ୍ତୁ, ଆକୁ ଆମେ କ'ଣ କରିବା, ଫ୍ରିଜରେ ରଖିଦେବା। ଫ୍ରିଜରେ ଏ ପିଠଉ ଆମେ 3-4 ଦିନ ପର୍ଯ୍ୟନ୍ତ କରିକି ରଖିକିରି ଖାଇପାରିବା। ଫ୍ରିଜରୁ ଯେତିକି ଆବଶ୍ୟକ ଆପଣ ସେତିକି କାଢ଼ିଦେବେ ଆଉ ଗୋଟେ ବାଉଲରେ, ଆଉ ତାପରେ ଫ୍ରିଜରେ ରଖିଦେବେ। ତ ଆମେ ପିଠଉଟା ଫ୍ରିଜରେ ରଖି ରଖିକି ବି ଖାଇପାରିବା। ମୁଁ ଯେତେବେଳେ ଚିତଉ ପିଠା କରେ, ତ କାଲି ଖାଇବାର ଅଛି ତ ମୁଁ ଆଜିଠାରୁ ପ୍ରିପେୟାର କରିକି ମୁଁ ଫ୍ରିଜରେ ରଖିଦିଏ। ଫ୍ରିଜରେ ପାଖାପାଖି 6ରୁ 8 ଘଣ୍ଟା ରହିଲେ ସେ ପିଠାଟା ଟେଷ୍ଟ ଲାଗେ ଆଉ ନରମ ହୁଏ ଆଉ ଭଲସେ ଫୁଲେ ବି। ତେଣୁକରି ଆପଣ ପୂର୍ବ ଦିନଠାରୁ ଏଇଟା ପ୍ରିପେୟାର କରିକି ରଖିଦେବେ, ତାପରଦିନ ସକାଳୁ କାଢ଼ିକିରି କରିପାରିବେ। ତେଣୁକରି ମୁଁ ଯାଉଛି ୟାକୁ ଫ୍ରିଜରେ 4ରୁ 6 ଘଣ୍ଟା ପାଇଁକି ରଖିଦେବି। ଯଦି ଆପଣ ସେଇଦିନ କରିକିରି ଖାଇବାକୁ ଚାହୁଁନ୍ତି, ତେବେ ସକାଳୁ ବତୁରେଇ ଦେଇକି 2-3 ଘଣ୍ଟା ଭିତରେ ତାକୁ ବାଟି ବୁଟିକିରି ଫ୍ରିଜରେ ରଖିଦେବେ। 4-6 ଘଣ୍ଟା ପରେ ଫ୍ରିଜରୁ କାଢ଼ିକି ବି କରିପାରିବେ। ଏମିତି ବି କଲେ ହେବ, ସେମିତି ବି କଲେ ହେବ। ତେବେ ଚାଲନ୍ତୁ, ଆକୁ ମୁଁ ଫ୍ରିଜରେ ରଖିଦେବି ଆଉ ପିଠା କଲାବେଳେ ଆପଣଙ୍କୁ କରିକି ଦେଖେଇବି। ତେବେ ମୁଁ ଫ୍ରିଜରୁ ନେଇ ଆସିଛି ସେ ଚିତଉ ପିଠା ଆଣଟା। ଚାଲନ୍ତୁ ଦେଖିବା କ'ଣ ହେଇଛି। ଦେଖନ୍ତୁ, କେତେ ବସିଯାଇଛି ଦେଖନ୍ତୁ। ମୁଁ କାଲି କହିଥିଲି ଯେ ଇଏ ପୁଣି ବସିଯିବ ବୋଲି, ବହଳିଆ ହେଇଯିବ ବୋଲି। ତେବେ ଚାଲନ୍ତୁ, ଆକୁ ଆଉ ଗୋଟେ ବାଉଲକୁ କାଢ଼ିକିରି ସେଥିରେ ପାଣି ଯେତିକି ଆବଶ୍ୟକ ମିଶେଇକି ପିଠା କରିବା। ପାଣି ଆଉ ଲୁଣ ମିଶେଇକିରି ପିଠା କରିବା। ଆପଣ ଉଷୁମ ପାଣି ମିଶାଇଲେ ହେବ, ଥଣ୍ଡା ପାଣି ବି ମିଶାଇଲେ ହେବ, ଯେ ଅଳ୍ପ ଅଳ୍ପ କି ମିଶେଇ ଆଉ ଟିକେ ପାଣି ବି ଦିଆହେବ। ଏମିତି ଭଲସେ ଗୋଳେଇ ଦେବେ, ଏମିତି ଲମ୍ସ ରହିବନି ତାର ଯେମିତି। ଦେଖନ୍ତୁ, ଏଇ ଆଣରେ ଏଇ ଟାଇପ୍ର ଡଙ୍କି ପକାଇବେ, ଯାହାଦ୍ୱାରା କି ଗୋଟେ ଡଙ୍କି ନେବେ, ଗୋଟେ ପିଠା କରିବେ। ତ ଏଇ ଅନୁସାରେ ମେଜରମେଣ୍ଟଟା ବି ଠିକ୍ ରହିବ। ତ ଏଇ ଟାଇପ୍ର ଡଙ୍କି ଗୋଟେ ପକାଇବେ। ଆଉ ଦେଖନ୍ତୁ, ଗୋଟେ ବେଲା ନେଇଛି ଆଉ ଗୋଟେ କପଡ଼ାଟେ ନେଇଛି, ପରିଷ୍କାର କପଡ଼ାଟେ, ଯେଉଁ କପଡ଼ାରୁ କଲର୍ ଛାଡ଼ୁନଥିବ ସେଇଭଳିଆ ଗୋଟେ କପଡ଼ା ନେବେ। ମୁଁ ଏଇଟା ଗୋଟେ କପଡ଼ା ୟୁଜ୍ କରିଛି, ନୂଆ କପଡ଼ାଟେ ଥିଲା, କୁ ୟୁଜ୍ କରିଛି। ତ ମାନେ ୟୁଜ୍ କରି କରିକି ଏଇଭଳିଆ ହେଇଯାଇଛି। ତ ଏଇ କପଡ଼ାଟା ନେଇଛି, ଏଥିରେ ପାଣି ଭର୍ତ୍ତି କରିବି। ହଁ, ପିଠା କରିବା ପାଇଁ ଦେଖନ୍ତୁ ଏଇଭଳିଆ ଗୋଟେ ଜାଗା ନେଇଛି। ଆଉ କରେଇ ଦେଖନ୍ତୁ, ଟିକେ ମୋଟା କରେଇ ହେବ। ଏଇଟା ତ ମୋର ଚିତଉ ପିଠା କରିବା ପାଇଁ ଏଇ କରେଇରେ ହିଁ ଭଲ ହୁଏ, ସବୁ କରେଇରେ ହୁଏନି। କରେଇ ଗୋଟେ ଏଇ ଜାଗାଟା ଗଭୀର ହେଇଥିବ, ମାନେ ଗାଢ଼ୁଆ ହେଇଥିବ, ତ ଏଇ ଟାଇପ୍ର କରେଇ ନେବେ। ଗ୍ୟାସ୍ ଲଗେଇକି କରେଇକି ହିଟ୍ କରିବା, ମାନେ ଏ ପିଠାରେ କରେଇଟା ଭଲସେ ତାତିବା ଦରକାର, ମାନେ ଗରମ ହେବା ଦରକାର, ଯାହାଦ୍ୱାରା କି ପିଠାଟା ଭଲସେ କରେଇରୁ ଉଠିବ ଆଉ ଫୁଲିବ ଭଲସେ। କରେଇ ତାତିଲାଣି କି ନାହିଁ କେମିତି ଚେକ୍ କରିବା? ଦେଖନ୍ତୁ, ଏମିତି ପାଣି ଛିଟା ମାରିବା, କେତେ ଜୋରେ ତାତିଗଲାଣି ଦେଖନ୍ତୁ, ହେଇଗଲାଣି। ଏବେ କ'ଣ କରିବା ଆମେ? ପିଠଉକୁ ତେଲ କିଛି ମାରିବା ଦରକାର ନାହିଁ, କାରଣ ନଡ଼ିଆ ଏଇ ପିଠଉରେ ଯେହେତୁ ମିଶିଛି, ନଡ଼ିଆ ତେଲଟା ଯେହେତୁ ବାହାରିବ, ସେଇଥିରେ ହିଁ ପିଠା ମନକୁ ମନ ଉଠିଯିବ। ତେଣୁକରି କରେଇଟା ହିଟ୍ ହେବା ଦରକାର। ହେଇଛି, ମୁଁ ଫ୍ଲେମ୍କୁ ଲୋ କରିଦେଇଛି। ଏବେ ଚାଲନ୍ତୁ ପିଠା ଗୋଟେ ଡଙ୍କି ଯୋଗାଡ଼ିବା। ବିନା ତେଲରେ ମୁଁ ଆପଣଙ୍କୁ ଟିକେ କରିକି ଦେଖାଉଛି, କେବେ ତେଲ ମାରିବେନି। ଘୋଡ଼େଇ ସାରିଲା ପରେ ଆମେ ଫ୍ଲେମ୍କୁ ହାଇ କରିଦେବା। ଫ୍ଲେମ୍କୁ ହାଇ କରିସାରିଲା ପରେ ଏଇ କପଡ଼ାଟା ଦେବା। ଏ କପଡ଼ାଟାକୁ ବେଶୀ ଚିପୁଡ଼ିବାନି, ତା ଦେହରେ ପାଣି ଥିବ, କାହିଁକିନା ଏଇ ପାଣିଟା ହିଁ, ଏଇ ପାଣି ପାଇଁକି ହିଁ ପିଠାଟା ସିଝିବ। ତ ଏମିତି କରିକିରି ଘୋଡ଼େଇ ଦେବେ। ଯେତେବେଳେ ଏମିତି ସାଉଣ୍ଡ ହେଉଛି, ଆପଣ ଦେଖୁଥିବେ ସାଉଣ୍ଡ ହେଉଛି ଚେଁ ଚେଁ ହେଇକିରି, ତ ସେଇଟା ଯେତେବେଳେ ସାଉଣ୍ଡଟା କମି କମି ଯିବ, ତାହେଲେ ଜାଣିବେ ଯେ ପିଠାଟା ହେଇ ଆସିଲାଣି। ତାପରେ କପଡ଼ାଟା କାଢ଼ିବେ। ତେବେ ଦେଖନ୍ତୁ, ସାଉଣ୍ଡଲେସ୍ ହେଇଗଲାଣି, ଆପଣ ଶୁଣିପାରୁଥିବେ। ଫ୍ଲେମ୍କୁ ଲୋ କରିଦେବା ଆଉ ଏଇ କପଡ଼ାଟାକୁ କାଢ଼ିବା। ଦେଖନ୍ତୁ ପିଠା କେମିତି ହେଇଛି। ତେବେ ଦେଖନ୍ତୁ, ଦେଖିଲେ ତ ପିଠା କେତେ ସୁନ୍ଦର ଭାବରେ ଉଠି ଯାଉଛି ବିନା ତେଲରେ। ଦେଖନ୍ତୁ, ଆଉ ପଛପଟୁ ବି ଦେଖିବେ, ଦେଖନ୍ତୁ। ତେବେ ଚାଲନ୍ତୁ ଆଉ ଗୋଟେ ପିଠା କରିବା। ସେମିତି ଲୋ ଫ୍ଲେମ୍ କରିକିରି ଗୋଟେ ଡଙ୍କି ଦେଇଦେବେ, ଘୋଡ଼େଇବେ, କପଡ଼ାଟା ଦେଇଦେବେ, ତାପରେ ହାଇ କରିଦେବେ। ଏଇଟା କାଢ଼ିଦେବା ଆମେ। ଫ୍ଲେମ୍କୁ ଲୋ କରିଦେବା, ତାପରେ ଦେଖିବା। ଦେଖନ୍ତୁ ପିଠା କେମିତି ଫୁଲିଛି। ଟିକେ ସମୟ ଛାଡ଼ିଦେଲା ପରେ ସେ ଆସ୍ତେ ଆସ୍ତେ ଫୁଲିବ। ଦେଖନ୍ତୁ, ଦେଖୁଛନ୍ତି? ପୁଣି ଫ୍ଲେମ୍କୁ ଲୋ କରିଦେବା। ଏଇଟା ମନେ ରଖିଥିବେ, ପିଠା ଉପରେ ପିଠା କେବେ ରଖିବେନି, କାରଣ ଏଇ ପିଠାର ଉପର ଲେୟାରଟା ଲାଗିଯିବ ତଳ ପିଠାରେ, ଆଉ ତଳ ଯେଉଁ ଟିକେ ଟିକେ ବ୍ରାଉନ୍ କଲର୍ ହେଇଛି ସେଇଟା ପିଠା ଉପରେ ଲାଗିକି ପିଠାକୁ ବ୍ରାଉନ୍ କଲର୍ ଦେଖାଯିବ, ସୁନ୍ଦର ଦେଖାଯିବ। ତ ଏ ପିଠା ଏମିତି କରିବେ, ଥଣ୍ଡା ହେଇସାରିଲା ପରେ କେମିତି ରଖିବେ ମୁଁ ତାକୁ ସେ ଦେଖେଇଦେବି। ତେବେ ଚାଲନ୍ତୁ ମୁଁ ଆଉ 3 4ଟା ପିଠା କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ କପଡ଼ାଟାକୁ ଏଇଭଳିଆ ଭାବରେ କାଢ଼ିବେ, କାହିଁକିନା ଜୋରସେ ତାତି ଥିବ ନା। କାଢ଼ିକିରି ଏଇ ପାଣିରେ ପକାଇଦେବେ, ତାପରେ ଏଇ କଭରଟାକୁ କାଢ଼ିବେ। ଦେଖନ୍ତୁ ପିଠା କେମିତି ଫୁଲୁଛି। ଆଉ ପିଠା ଯଦି ଉଠୁନଥିବ, ଆପଣ ଏମିତି ଖୋଲି ସାରିଲା ପରେ ଟିକେ ସମୟ ପାଇଁକି ଛାଡ଼ିଦେବେ, ଯେତେବେଳେ ପିଠାଟା ଆରାମସେ ଉଠିଯିବ। ଦେଖନ୍ତୁ, ପିଠା ମୁଁ 5 6ଟା କରିସାରିଲିଣି, ତଥାପି କରେଇ କଳା ପଡ଼ିନି। ଯଦି ବି ଆପଣ କରୁଥିବେ ହାଇ ଫ୍ଲେମ୍ରେ କଲେ ତ ନିଶ୍ଚିତ ଟିକେ କଳା କଳା ପଡ଼ିବ। ଆପଣ ଯଦି ଜାଣିପାରିବେନି କେଉଁ ଟାଇମ୍ରେ ପିଠାଟାକୁ ଉଠେଇବେ, ଯଦି କଳା ପଡ଼ିଗଲା ଆପଣ ଏଇଟା ଟିକେ ନେଇ ଚିମୁଟାରେ ଧରିକି ନେଇକରି ପାଣିରେ ଭଲସେ ଧୋଇଦେବେ। ଧୋଇ ଦେଇକି ପୁଣି ଆସିକି ହିଟ୍ କରିକି କରିବେ, କିନ୍ତୁ ଅଏଲ୍ ମାରିବା କିଛି ବି ଆବଶ୍ୟକ ନାହିଁ। ମୋର ତ କରେଇ କଳା ପଡ଼ିନି। ଚାଲନ୍ତୁ ଆଉ ଗୋଟେ ପିଠା। ପିଠା କେତେ ନରମ ହେଇଛି ଦେଖନ୍ତୁ। ଏମିତି ଟିପରେ ଏମିତି କରିଦେଲେ ବି ସେ ଜଣା ପଡ଼ିଯାଉଥିବ ଆପଣଙ୍କୁ କେତେ ନରମ ହେଇଛି ପିଠା। ଦେଖନ୍ତୁ, ତେବେ ଚିତଉ ପିଠା କରିବା କେତେ ସହଜ ଆପଣ ଜାଣିଲେ ତ। ସବୁଥିରେ ଆଗ୍ରହ ଥିଲେ ଯେତେ କଷ୍ଟ କାମ ହେଇଥାଉ ସହଜ ହେଇଯାଏ। ତେବେ ଦେଖନ୍ତୁ, ଏ ପିଠାକୁ ଆମେ ସାଙ୍ଗେ ସାଙ୍ଗେ ଖାଇଲେ ଭଲ। ଏ ପିଠା ସହିତ ଡାଲମା ଭଲ ଲାଗିବ, ମଟର ଘୁଗୁନି, ମଟର ତରକାରୀ ଭଲ ଲାଗିବ। ଆଉ ଭଲସେ ଫୁଟେଇ ଦେଇଦେବେ କ୍ଷୀର, କ୍ଷୀରରେ ପକେଇକି ଟିକେ ଚିନି ପକେଇକି ଖାଇବେ, ଏଇଟା ବହୁତ ଭଲ ଲାଗେ। ନାଇଁ ତ ନଡ଼ିଆ ରସରେ ଏ ଚିତଉ ପିଠା, ଗରମ ଗରମ ପିଠାକୁ ନଡ଼ିଆ ରସରେ ପକେଇକି ଟିକେ ଚିନି ପକେଇକି ଖାଇଲେ ବହୁତ ଭଲ ଲାଗେ। ଆପଣଙ୍କ ଇଚ୍ଛା, ଆପଣ କେମିତି ଖାଇବେ। ତେବେ ଚାଲନ୍ତୁ, ପିଠା ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ପିଠାକୁ କେମିତି, ଅଧିକା ପିଠା ହେଲେ ଆମ ଘର ପାଇଁ ମେମ୍ବର ଅଧିକା ହେଲେ ପିଠା ବି ଅଧିକା କରିବା, ତ ତାକୁ କେମିତି ସେଟିଂ କରିବା ସେଇଟା ବି ଆମେ ଆପଣମାନଙ୍କୁ ଦେଖେଇଦେବି। ଥଣ୍ଡା ହେଇଗଲାଣି, ଏବେ ପିଠାକୁ କେମିତି ସେଟିଂ କରିବା ଦେଖନ୍ତୁ। ଏଇ ପିଠା ସହିତ ଏମିତି ରଖିବା। ଦେଖନ୍ତୁ ତ କେତେ ଧଳା ଦେଖାଯାଉଛି। ଏଇଟା ଏମିତି ରଖିବା, ଆ ଉପରେ ଏଇ ପିଠା ରଖିବା। କାହିଁକି କହୁଛି ଦେଖନ୍ତୁ, ଏ ଥଣ୍ଡା ହେଇଗଲାଣି। ଏ ପିଠାର ଲେୟାରଟା ଗରମ ଥିବା ଅବସ୍ଥାରେ ଯଦି ଆପଣ ଏମିତି ରଖିଦେବେ, ତେବେ ଏ ପିଠାର ଏଇଟା ଉଠିଯିବ, ଲେୟାରଟା ଉଠିଯିବ ପୁରା। ଟିକେ ଥଣ୍ଡା ହେଇଗଲା ପରେ ଏମିତି ରଖିବେ। ଦେଖନ୍ତୁ, ଥଣ୍ଡା ହେଲେ ଜମା ବି ଉଠିବନି।
ଏମିତି କରିକି ଅଧିକା ପିଠା କଲେ ଆପଣ ଏମିତି କରିକି ସେଟିଂ କରିବେ। ପିଠାକୁ ଏଇଭଳିଆ ଭାବରେ ସେଟିଂ କରିକି ରଖିବେ ଆଉ ଖାଇଲା ବେଳେ ଯେମିତି ଦେବା କଥା ଦେବେ। ଆଉ ନାଇଁ ତ ପିଠା ଉପରେ ପିଠା ଯଦି ଏମିତି ଲାଗିଯିବ, ଦେଖନ୍ତୁ, ପିଠାର କଲର୍ ଖରାପ ହେଇଯିବ। ୟା ପଛପଟ ଯେଉଁ ଯଦି ଏମିତି ହେଲା ତ ଚଳିବ, ଟିକେ କଳା ଯଦି ହେଇଯିବ, ତା ଭିତରେ ଲାଗିଗଲେ, ପିଠା ଉପରେ ପିଠା ରଖିଦେଲେ କଲର୍ ଖରାପ ହେଇଯିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚିତୋଉପିଠା। ତେବେ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣ ନିଶ୍ଚୟ ଏଇଭଳି ପ୍ରଣାଳୀରେ କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ।
ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ମୋର ଏ ଭିଡ଼ିଓକୁ ନୂଆ କରି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ତେବେ ପୁଣି ଆସିବି ଆଉ ଗୋଟେ ରେସିପି ନେଇ, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।